ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିମା ଆଜି ଦିନର ସୁନ୍ଦର ଟିପ୍ସ। ଯଦି ବହୁତ ଦିନ ଧରି କୌଣସି ବ୍ୟକ୍ତିଙ୍କୁ ତନ୍ତ୍ର ମନ୍ତ୍ର ଜଡ଼ିବୁଟି କରାଯାଇଛି ବା ହୋଇଛି ବା କିଏ କରିବାକୁ ଚେଷ୍ଟା କରୁଛି, କରିବାକୁ ଚେଷ୍ଟା କରୁଥିଲେ ତ ବିଭିନ୍ନ ପ୍ରକାର ଉପାୟ ଅଛି ତାକୁ ଭଙ୍ଗ କରିବା ପାଇଁ। ଯଦି ହେଇଯାଇଛି, ବହୁତ ଦିନ ଧରି ବ୍ୟକ୍ତି ଯେତେବେଳେ ପୀଡ଼ିତ ହେଉଛି ତନ୍ତ୍ର ମନ୍ତ୍ର ଦ୍ୱାରା ବା କୌଣସି ଜଡ଼ିବୁଟି ଦ୍ୱାରା ବା କୌଣସି ପ୍ରେତ ବାଧା ଦ୍ୱାରା, ଅନ୍ୟଥା କୌଣସି ପିତୃଗଣଙ୍କ ଦ୍ୱାରା, ତାହେଲେ ଯେତେ ବି ମେଡିକାଲ ଗଲା ପରେ ତାଙ୍କୁ କୌଣସି ରିପୋର୍ଟ ମିଳୁନାହିଁ, ବାରମ୍ବାର ଆପଣ ହାରାସମେଣ୍ଟ ହେଉଛନ୍ତି ଏବଂ ଘରକୁ ଆସିଲା ପରେ ସେହି ବିଳାପ ଦେଖାଦେଉଛି, ପେଟ ବିନ୍ଧୁଛି, ମୁଣ୍ଡ ବୁଲଉଛି, ଦେହ ଥରୁଛି, ଗୋଡ଼ ହାତ ଭଣ୍ଡା ଦରଜ ହେଉଛି, ପାଦ ଦରଜ ହେଉଛି, ଦେହରେ କମଜୋରି ଦେଖାଦେଉଛି। ମାନସିକ କ୍ଷେତ୍ରରେ ଇଏ ଗୋଟେ ସେଟଅପ୍ ହେଇଯାଇଛି, ଆକୁ କେବେ କାଢ଼ି ହେଉନାହିଁ। ଯାହାଫଳରେ ଆକ୍ଚୁଆଲି ସେ ବ୍ୟକ୍ତି ସେ ପୀଡ଼ିତ ହେଉଛନ୍ତି, କିନ୍ତୁ ଆମେ ତାଙ୍କୁ କହୁଛେ କ'ଣ ନା ଇଏ ମାନସିକ ରୋଗୀ। କେବେ ବି ନୁହେଁ ଦର୍ଶକ ବନ୍ଧୁ, ମାନସିକ ରୋଗୀ କେବେ ନୁହେଁ। କିଏ ଜାଣି ଶୁଣି କିଏ ପୀଡ଼ା ପାଏନି ବା ଜାଣି ଶୁଣି କେହି ଜଣେ ଦିନେ, 2 ଦିନ, 5 ଦିନ, 8 ଦିନ ପାଇଁ ନାଟକ କରିବ, ତାପରେ କେବେ କରିପାରିବନି। ଏଥି ନିମିତ୍ତ ସେ ଦିନକୁ ଦିନ ସ୍ୱାସ୍ଥ୍ୟରେ କମଜୋର ହେଇ ହେଇଯାଉଛି। ଏହାଦ୍ୱାରା ଭବିଷ୍ୟତକୁ ନେଇ ସେ ବହୁତ ବଡ଼ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ ତା ପାଇଁ। ଏଥି ନିମିତ୍ତ ମୁଁ ଆଜି ଆପଣଙ୍କୁ କହିବି ଯେ କି ବହୁତ ପୁରୁଣା ବା ପୁରାତନ ସମୟଠାରୁ ଜଡ଼ିବୁଟି, ତନ୍ତ୍ରମନ୍ତ୍ର ଜଡ଼ିବୁଟି ଯେଉଁ ବ୍ୟକ୍ତିମାନଙ୍କୁ ହେଇଛି, ସୁନ୍ଦର ଉପାୟ କରନ୍ତୁ, ତାହାର ନିଶ୍ଚିତ ରୂପରେ ସଫଳତା ଆପଣ ପାଇବେ। କ'ଣ କରିବେ? କଣ୍ଟିନ୍ୟୁ କରିବାର ଅଛି। ଆପଣ ଦିନେ, 2 ଦିନ, 4 ଦିନ, 8 ଦିନ, 10 ଦିନ କରିକି ଛାଡ଼ିଦେବେ, କୌଣସି ରେଜଲ୍ଟ ଦେବନି। କରନ୍ତୁ, ମାସେ ଖଣ୍ଡେ କରନ୍ତୁ, ଦେଖିବେ ଭଲ ହେଇଯିବ। କ'ଣ କରିବାକୁ ପଡ଼ିବ? ରସୁଣ ନିଅନ୍ତୁ। ରସୁଣ ସହିତ ରସୁଣକୁ ଭଲ ଭାବରେ ଛେଚି ଦିଅନ୍ତୁ। ସିମ୍ପଲ, ଆମେ ଜାଣିଛେ ହେଙ୍ଗୁ। ହେଙ୍ଗୁ ଆମେ ସମସ୍ତେ ଘରେ ୟୁଜ୍ କରୁଥାଉ ଖାଦ୍ୟ ପାନୀୟ ଭୋଜନରେ। ସେଥି ସକାଶେ ହେଙ୍ଗୁ ରସୁଣକୁ ଛେଚି ଦେଇ ହେଙ୍ଗୁ ସହିତ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ। ଧଳା କପଡ଼ାରେ ତାକୁ ଏକତ୍ରିତ କରି ଧଳା କପଡ଼ାରେ ବାନ୍ଧି ଆଖିର ପତାରେ ତାକୁ ଥାପି ଦିଅନ୍ତୁ। ଏତଦ ବ୍ୟତୀତ ଆଖି ଭିତରେ ଲଗେଇବେନି, ଆଖି ପତାରେ ଥାପିବେ। ଏତଦ ବ୍ୟତୀତ ତାକୁ ଶୁଙ୍ଘାନ୍ତୁ ବା ସେ ପିଲା ଶୁଙ୍ଘୁ, ଦୀର୍ଘ ନିଶ୍ୱାସ ନେଇ ସେ ତାକୁ ଶୁଙ୍ଘୁ। ଶୁଙ୍ଘିଲା ପରେ ନିଶ୍ଚିତ ରୂପରେ ତାର ଉପଶମ ମିଳିବ। ଆଉ ଭିତରେ ଯାହା ବି ତାର ପ୍ରୋବ୍ଲେମ ଥିବ, ଇଣ୍ଟରନାଲ ଯାହା ବି ତନ୍ତ୍ର ମନ୍ତ୍ର ଜଡ଼ିବୁଟି ଯାହା ଥିବ, ଦେଖିବେ ଧୀରେ ଧୀରେ ସବୁ ସମାପ୍ତ ହେଇଯିବ, ସେ ସମ୍ପୂର୍ଣ୍ଣ ରୂପରେ ଆରୋଗ୍ୟ ରହିବେ। ଆପଣ ଜାଣିଥିବେ, ଏ କିଛି ଦିନ ପୂର୍ବରୁ ଗୋଟିଏ ବ୍ୟକ୍ତି ମୋ ପାଖକୁ ଆସିଥିଲେ। ବମ୍ବେରେ ମୁଁ ତ ରହେ। କିଛି ଦିନ ପୂର୍ବରୁ ଜଣେ ନନ୍ ଓଡ଼ିଆ ବ୍ୟକ୍ତି ଜଣେ ଆସିଥିଲେ। ତାଙ୍କ ଦେହରେ ପୋଡ଼ା ଜଳା ପ୍ରବଳ ଦେଖା ଦଉଥିଲା। ପାଦ ତଳ ପୋଡ଼ିବା, ଦେହ ପୋଡ଼ିବା, ମୁଣ୍ଡ ପୋଡ଼ିବା, ଏ ବିଭିନ୍ନ ପ୍ରକାର ଦେଖାଯାଉଥିଲା। ଠିକ ଏହାକୁ ସେ ଦୀର୍ଘ 15 ଦିନ ଖଣ୍ଡେ କଲା ଭିତରେ ସମ୍ପୂର୍ଣ୍ଣ ସେ ଆରୋଗ୍ୟ ହେଇ ଆଜି ବହୁତ ଶାନ୍ତିରେ ଜୀବନ ନିର୍ବାହ କରୁଛନ୍ତି। ଏଭଳି ଅନେକ ଲୋକ ମଧ୍ୟ ପୀଡ଼ିତ ହେଉଛନ୍ତି। ତାହେଲେ ନିଶ୍ଚିତ ଭାବେ ଅଧିକରୁ ଅଧିକ ଏଇ ଏପିସୋଡକୁ ସେୟାର କରନ୍ତୁ ଯେ ଅନ୍ୟ ଜଣଙ୍କ ହିତ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ଜୁଲାଇ 2024 ମସିହା, ଆଷାଢ଼ ମାସ, କୃଷ୍ଣ ପକ୍ଷ, ଏକାଦଶୀ ତିଥି, ଦ୍ୱିଜା ନକ୍ଷତ୍ର, ଭୁକ୍ତେ କୃତିକା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 50 ମିନିଟ ଠାରୁ ମଧ୍ୟାହ୍ନ 1ଟା 30 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟಂ 7ଟା 50 ମିନିଟ ଠାରୁ 9ଟା 10 ମିନିଟ ପର୍ଯ୍ୟନ୍ତ ରାତ୍ର ପର୍ଯ୍ୟନ୍ତ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 10ଟା 31 ମିନିଟ ଠାରୁ ପ୍ରାତଃ 2ଟା 32 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ଶୁଭ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ବିଧେୟ। ଆଜି ଦିନର ରାହୁକାଳ ସମୟ ସାୟಂ 3ଟା 10 ମିନିଟ ଠାରୁ 4ଟା 49 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବେ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର।
ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କୁ ମନ ସ୍ୱଚ୍ଛ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପବିତ୍ରତା ମନ, ସ୍ୱଚ୍ଛ ମନ ଏବଂ ପବିତ୍ରତା ଚିନ୍ତାଧାରା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ପରିବାର ଭିତରେ ସୁଖ ଶାନ୍ତି ପ୍ରାପ୍ତି କରିବାକୁ ଚେଷ୍ଟା କରନ୍ତୁ। ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ପତ୍ନୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖାଦେଉଛି, ଟିକେ ସାବଧାନ ରହିବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେଉଛି। ଅଧିକ ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। କୌଣସି ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଏତଦ୍ ବ୍ୟତୀତ ନିଜର ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky numbers: lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ଲାଭ ରହିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକଠାକ ରହିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟରେ ସଫଳତା ଦେଖାଦେବ। କିନ୍ତୁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ମଧ୍ୟ ଆସିପାରେ, ଟିକେ ଧ୍ୟାନ ଦେବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦଉଛି। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦବ। କିନ୍ତୁ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ପାଣି ପଥର କାଟେ। ଧୀରସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଜିଦି ଜଲ୍ଦବାଜି କରିବା ଉଚିତ ନୁହେଁ। କାହାକୁ ଦୋଷୀ ଦେବା ଉଚିତ ନୁହେଁ। ନିଜ କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 9, lucky colours, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଜିଦ୍ଦି କରନ୍ତୁ ନାହିଁ। ବିଦେଶ ଯାତ୍ରା କରୁଛନ୍ତି, ତାହେଲେ ଭାବିଚିନ୍ତି ବିଦେଶ ଯାତ୍ରା କରନ୍ତୁ। ଜଲ୍ଦବାଜି କରିବା ଉଚିତ ନୁହେଁ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଗ୍ୟରେ ମଧ୍ୟ ଉଦୟ ଦେଖାଦେବ। ଦେବାଦେବୀ ଦେବତା ଭ୍ରମଣ ଯୋଗ ଏବଂ ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ। ଆଜିର lucky numbers: lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ। ଏତତ୍ ସହିତ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଦେଖାଯାଉଛି। କୁଟୁମ୍ବରେ ଆନନ୍ଦ, ପରିବାରରେ ଆନନ୍ଦ, ସୁଖ ଦେଖାଦେବ। କିନ୍ତୁ ଅର୍ଥର ଲେନଦେନକୁ ନେଇ ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କୁ ଆଜି କର୍ଜ ଦିଅନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ଠାରୁ ଆଜି କର୍ଜ ନିଅନ୍ତୁ ନାହିଁ। ଯାହାକୁ କର୍ଜ ଦଉଛନ୍ତି, ଆପଣ ବୁଡ଼ି ଯାଇପାରନ୍ତି, ପଇସା ଆପଣଙ୍କର ବୁଡ଼ି ଯାଇପାରେ। କାହାଠାରୁ ଆପଣ କର୍ଜ ନେଉଛନ୍ତି, ଲାଇଫ ଟାଇମ୍ ପର୍ଯ୍ୟନ୍ତ ଆପଣ ଦୁଃଖୀ ଏବଂ ପୀଡ଼ିତ ହେଇପାରନ୍ତି। ଟିକେ ସାବଧାନ ରହିବେ। ଲୋଭ ଆସକ୍ତ ରଖିବା ଉଚିତ ନୁହେଁ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତ୍ୟେକ ସମୟରେ ଡିସିସନ ନେଉଛନ୍ତି, ଯାହା ବି ଡିସିସନ ନେଉଛନ୍ତି, ଟିକେ ଭାବିଚିନ୍ତି ସ୍ଥିର ମନରେ। କୌଣସି ବ୍ୟକ୍ତିଙ୍କୁ ସନ୍ଦେହତା ଭିତରେ ନିଅନ୍ତୁ ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଶତ୍ରୁମାନେ ଦୂରେଇ ଯିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ଶନିଦେବ ନାମର ଦୀପଟି ଜାଳନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଶ୍ରୀଫଳ ଦାନ କରନ୍ତୁ। ଚାମେଲି ତେଲର ଦୀପଟି ଜାଳନ୍ତୁ। ଓମ୍ ହମ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ 108 ଥର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଅଧିକ ଦେଖାଦେଉଛି, ଟିକେ ସାବଧାନ ରହିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି ଆଉ କାହାରି ରିସ୍କ ମଧ୍ୟ ନିଅନ୍ତୁନି। ସଦାସର୍ବଦା ସ୍ୱଚ୍ଛ ମନୋଭାବନା, ପବିତ୍ର ମନୋଭାବନା ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବେଟର କରିବା ପାଇଁ ଚେଷ୍ଟା କରନ୍ତୁ।
ଜଲ୍ଦବାଜି ନୁହେଁ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ବଡ଼ ଚତୁରତା ଦେଖାଦେବ ଆଜି ଏବଂ ସଫଳତା ମଧ୍ୟ ମିଳିବ। କୌଣସି ଗଭର୍ଣ୍ଣମେଣ୍ଟ ଲେଭେଲରେ ଆପଣ କାର୍ଯ୍ୟ କରୁଛନ୍ତି, ତାହେଲେ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଇନକମ୍ ସୋର୍ସର ବେଟର ରହିବ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ହାର୍ଟ ପ୍ରୋବ୍ଲେମ ଅଛନ୍ତି, ବିଲକୁଲ ଟେନସନ, ଷ୍ଟ୍ରେସ୍ ଭିତରକୁ ଯିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ଯଦି ଟିକେ କମଜୋର ଦେଖାଯାଉଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ପାଇଁ ଚେଷ୍ଟା କରନ୍ତୁ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, କର୍ମକ୍ଷେତ୍ରରେ ଲାଭବାନ ହେବେ, ଭାଗ୍ୟର ଉଦୟ ଦେଖାଯାଉଛି। ଆଜିର lucky number 7, lucky colours grey, lucky direction south। ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଏତଦ୍ ବ୍ୟତୀତ ଯଦି ପାରୁଛନ୍ତି, କାଉ ହୁଅନ୍ତୁ ଚାହେ ଶ୍ୱାନ ହୁଅନ୍ତୁ, ଏମାନଙ୍କୁ ବାସି ରୁଟି ବା ରୁଟିରେ ଘିଅ ଏବଂ ଚିନି ମାରି ଏମାନଙ୍କୁ ଖାଇବାକୁ ଦିଅନ୍ତୁ, ଯଥେଷ୍ଟ ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ପରାକ୍ରମ କ୍ଷେତ୍ରରେ ସଫଳତା ଅଛି। ଧୈର୍ଯ୍ୟ ଆଜି ଆବଶ୍ୟକତା ଅଛି। ଟାଇମ ଲାଗିବ, କିନ୍ତୁ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ତାହେଲେ ସଫଳତା। ଯଦି ଜଲ୍ଦବାଜି ହେବେ, ଆଗ୍ରେସିଭ ହେବେ, ତାହେଲେ କୌଣସି ସଫଳତା ଦେଖାଦେବ। ଲେନଦେନକୁ ନେଇ ଟିକେ ଚିନ୍ତା ଦେଖାଦେବ। ଭାଗ୍ୟର ମଧ୍ୟ ଉଦୟ ଆଜି ଅଛି, ଉଦୟ ଦେଖାଦେଉଛି। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ମିଟିଂରେ ମଧ୍ୟ ଲାଭ ପାଇବେ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ଆସିପାରେ। ଏଥି ନିମିତ୍ତ କ'ଣ ପ୍ରତିକାର କରିବା? ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଜଳ ଟିକେ ଦାନ କରନ୍ତୁ। ଏତଦ ବ୍ୟତୀତ କିଛି ବସ୍ତ୍ର କୌଣସି ଗରିବକୁ ଦାନ କରିଦିଅନ୍ତୁ, ଚାହେ ରୁମାଲଟିଏ ହଉ, ଚାହେ ଛତାଟିଏ ହଉ। ଛତାରେ ବି କପଡ଼ା ଲାଗିଛି ଆଜ୍ଞା। ଏତଦ ବ୍ୟତୀତ ଯଦି କୌଣସି ବସ୍ତ୍ର ଦାନ କରୁଛନ୍ତି, ସେଥିରେ ଆପଣ ଲାଭ ରହିବେ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଭିତରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।